ରବିବାର ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧାଯାଇଥିବା ଗୋଟିଏ ପତାକାକୁ ଚିଲଟିଏ ନିଜ ସାଙ୍ଗରେ ଧରି ଆକାଶରେ ଉଡ଼ି ଉଡ଼ି ଯାଉଥିବାର ଦୃଶ୍ୟ କିଛି ଲୋକଙ୍କୁ ଆମୋଦ ପ୍ରଦାନ କରିଥିବା ବେଳେ ଆଉ କିଛି ଲୋକ ଅଜଣା ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଗତ ମାର୍ଚ୍ଚ 29 ତାରିଖରୁ ଶନିଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିଥିବାରୁ ସମଗ୍ର ମାନବ ଜାତି ଉପରେ ଏହାର ପ୍ରଭାବକୁ ନେଇ ସବୁଆଡ଼େ ସରଗରମ ଆଲୋଚନା ଚାଲିଛି। ନୀଳଚକ୍ରରେ ବନ୍ଧାଯାଇଥିବା ବାନାଟିକୁ ଚିଲଟି ଖୋଲିଲା କିପରି ଓ ତାପରେ ସାଙ୍ଗରେ ବାନାକୁ ଧରି ଉଡ଼ି ଉଡ଼ି ଯିବା ପଛରେ କି ରହସ୍ୟ ରହିଛି, ତାହା ଅନେକ ଭକ୍ତଙ୍କୁ ଆନ୍ଦୋଳିତ କରିବାରେ ଲାଗିଛି। ତେବେ ଏଭଳି ଏକ ଘଟଣା ଅତି ସାଧାରଣ ଥିଲା ନା କୌଣସି ଏକ ବଡ଼ ଘଟଣା ଘଟିବାର ପୂର୍ବରୁ ଚିଲ ପତାକା ନେଇ ଲୋକମାନଙ୍କୁ ସୂଚାଇ ଦେଉଛି, ତାହା ହିଁ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।